Guys, welcome back to my channel. ତ ଆଜି ହେଉଛି 13 ତାରିଖ, ପ୍ରଥମାଷ୍ଟମୀର ପରଦିନ। ପ୍ରଥମାଷ୍ଟମୀ ପୂର୍ବଦିନ ପଢ଼ିଥିଲି ଆଉ କାଲି ଥିଲା ପ୍ରଥମାଷ୍ଟମୀ, ମୁଁ କିଛି ପଢ଼ିନଥିଲି। ଆଉ ମୋତେ ଏତେ ଶୀତ ହେଉଛି ଯେ ମୁଁ ପୁରା ଟିକେ ଜ୍ୟାକେଟ୍ ପିନ୍ଧି ବ୍ଲାଙ୍କେଟ୍ ଘୋଡ଼େଇ ହେଇକି ବସିଛି। ତ 11ଟା ବାଜିଗଲାଣି, ଏବେ ମୁଁ ପଢ଼ା ଷ୍ଟାର୍ଟ କରିବି, କାହିଁକିନା ମୁଁ ଉଠିଲି ହିଁ 9ଟାରେ। ମୋତେ ଜଲ୍ଦି ହିଁ ଭୁବନେଶ୍ୱର ଯିବାକୁ ପଡ଼ିବ, ବହୁତ ଟାଇମ୍ ୱେଷ୍ଟ ହେଉଛି। ସେତେବେଳେ କ'ଣ ସବୁବେଳେ ହିଁ ଲୋକ ଆସୁଛନ୍ତି। ତ ମୁଁ ଏବେ ଏଇଟା ହିଁ ଦେଖୁଥିଲି ବ୍ୟୁରୋ ବୁକ୍ର ବାୟୋଲୋଜି। ଏବେ ଯିବି ଟିକେ ରୋଷେଇ କରିବି, ଟିକେ ଦହି ବାଇଗଣ ବନେଇବି, ତାପରେ ଖାଇକି ଆସିକି ପୁଣି ପଢ଼ିବି। ଦିନରେ ଏବେ ମୁଁ ଶୋଉନି ଆଉ, ପୁଣି ଆସିକି ପଢ଼ିବି ହିଁ, କେମିଷ୍ଟ୍ରି ପଢ଼ିବି ଆସିକି। ଠିକ୍ ଅଛି। ମୁଁ ଏବେ ଦହି ବାଇଗଣ ବନେଇକି ଆସିଲି ଆଉ ମୋର ହାତ ଦେଖା ହେବ କି ନାହିଁ ଜଣା ନାହିଁ। ଫୋକସ୍ ନେ, ଫୋକସ୍ ନେ ଭାଇ, ଫୋକସ୍ ନେ। ଆଉ ମୋର ହାତ ଜଳେଇ ଦେଇ ଆସିଲି। ବିନା କାଣ୍ଡରେ ମୋର ହେଉନି କିଛି କାମ। ତ ଏବେ ମୁଁ ଅର୍ଗାନିକ୍ ମୋର ଆଉ 2-3 ଦିନରେ ସରିଯାଇଥାନ୍ତା, ବାକି ମୋତେ ଲାଗୁନି, କାହିଁକିନା ଘରେ ଆସିକି ଯେଉଁ ରେଟ୍ରେ ପାଠ ପଢ଼ାପଢ଼ି ଚାଲିଛି, ମୋତେ ଲାଗୁନି ଅର୍ଗାନିକ୍ ସରିବ। ଆଉ ଭୁବନେଶ୍ୱର ମେ ବି ସାଟର୍ଡେ ୟା ଫିର୍ ସଣ୍ଡେ ଯାଇପାରେ। ଭୁବନେଶ୍ୱର ମେ ବି, ହଁ, ତ ଭୁବନେଶ୍ୱର ମେ ବି ସାଟର୍ଡେ ୟା ଫିର୍ ସଣ୍ଡେ ଯାଇପାରେ। ତ ସଣ୍ଡେ ଗଲେ ସଣ୍ଡେ ଯାହା ବି ସବୁ କାମ ଥିବ ସାରିଦେବି, ଫିର୍ ମଣ୍ଡେଠୁ ଭଲସେ ଅର୍ଗାନିକ୍ କରିବି। ସେଇଟା ହିଁ। ଆଉ ଏବେ ଷ୍ଟେଟ୍ ବ୍ୟୁରୋ ବାୟୋଲୋଜି ବୁକ୍ରୁ ପଢ଼ୁଛି ମୁଁ। ଆଉ କେମିଷ୍ଟ୍ରି ହିଁ ସେଇ ନୀତିଶ ଦେବନାନୀ ସାର୍ଙ୍କ କ୍ଲାସ୍ କରୁଛି ହିଁ। ବହୁତ ଜଣ ହିଁ ପଚାରୁଥିଲେ କାହାର କାହାର କରୁଛି। ତ ଆଉ ଜଣେ ବି ସାଗର ସମଥିଙ୍ଗ କରିକି, ତାଙ୍କର ମୁଁ ଦେଖେ, ସେ ମେ ବି MBBSର। ତ ସେ ଭଲ ପଢ଼ାନ୍ତି। ମୁଁ ତାଙ୍କର ଅର୍ଗାନିକ୍ ପାର୍ଟଟା ହିଁ ଦେଖେ। ଆଉ କେମିଷ୍ଟ୍ରି ଏତିକି ହିଁ ଜଣଙ୍କର ଦେଖେ, ଆଉ କାହାର ଦେଖେନି। ତ ବାଦ ବାକି NCERT ଆଉ ଏବେ ଷ୍ଟେଟ୍ ବୁକ୍ରୁ ପଢୁଛି ଯାହା। ଆନିମାଲ୍ କିଙ୍ଗଡ଼ମ୍ ମୋର ସରିଗଲା। ମୁଁ ସେଦିନ ଆନିମାଲ୍ କିଙ୍ଗଡ଼ମ୍ ସାରି ଦେଇଥିଲି। କାଲି ତ ବୁଲିବାକୁ ଯାଇଥିଲି, ପ୍ରଥମାଷ୍ଟମୀ ଥିଲା, ଆସିକି ଖାଲି ଭିଡ଼ିଓ ଦେଖିଥିଲି MCQର। ମେନ୍ ପ୍ରୋବ୍ଲେମ୍ ହେଲା ମୁଁ ଫିଜିକ୍ସ ବାଲାରୁ କୋଶ୍ଚିନ୍ କରୁଥିଲି ଆଉ ଆପ୍ ଅପଡ଼େଟ୍ ମାରିଲା ପରେ ସେଥିରେ ଆଉ କୋଶ୍ଚିନ୍ ଆସୁନି। ମାନେ କୋଶ୍ଚିନ୍ ଆସୁଛି, ପୂର୍ବରୁ ଗୋଟେ ଗୋଟେ ଚାପ୍ଟରର 200 300 ଉପରେ କୋଶ୍ଚିନ୍ ଥିଲା। ତ ସେମିତି ହେଲା ଟିକେ ଭଲ ଲାଗୁଥିଲା। ଏମିତି ଦେଖିବା, ଆଉ ସେଇଟା ତ ପଳେଇଲାଣି, ବହୁତ ରିଗ୍ରେଟ୍ କରୁଛି ଆପ୍ ଅପଡ଼େଟ୍ ମାରିକି। ତ ବହୁତ ହିଁ 200 300 ନାହିଁ, ମାନେ ତାର ଇୟର୍ ୱାଇଜ୍ ଥିଲା, ତିନିଟା ଇୟର୍ର ଥିଲା, ତ 300 ଉପରେ କୋଶ୍ଚିନ୍ ମିଳିଯାଉଥିଲା ସେଇଠୁ, ଆଉ ସେଇଟା ବହୁତ ଭଲ ବି ଥିଲା। ତ ସେଇଟା ତ ଏବେ ହେଉନି, ବୁକ୍ରୁ ହିଁ କରୁଛି ଆଉ ୟୁଟ୍ୟୁବ୍ରୁ ଦେଖିବା। ଏବେ ଚାଲ ମୁଁ ଟିକେ ଆଉ ଟିକେ ବାୟୋଲୋଜି ପଢ଼ିବି, ଦେନ୍ କେମିଷ୍ଟ୍ରି କରିବି। ଖାଇବାକୁ ଡାକିଲେ ଖାଇକି ଆସିକି ପୁଣି କେମିଷ୍ଟ୍ରି ପଢ଼ିବି, ଏବେ ବାୟୋଲୋଜି ହିଁ କରିବି। ଆଉ ଯେଉଁମାନେ ଭାବୁଛନ୍ତି ମୁଁ କ'ଣ ହିଁ ଲେଖୁଛି ସବୁବେଳେ, ତ ବିନା ଲେଖାରେ ମୋତେ ଟିକେ ପଢ଼ିବାକୁ ଭଲ ଲାଗେନି, ମାନେ ମୁଁ ଏଣ୍ଟାୟାରଲି କନସେନ୍ଟ୍ରେଟ୍ କରିପାରେନି ବିନା ଲେଖାରେ। ତ ମୁଁ ଯେତେ ଥର ବି ପଢ଼ିଲେ ସେଇଟା କିଛି ନା କିଛି ପଏଣ୍ଟସ୍ ମୁଁ ଲେଖିକି ହିଁ ପଢ଼େ, ତ ସେଥିପାଇଁ ଲେଖୁଛି।
ଏବେ ମୁଁ କେମିଷ୍ଟ୍ରି ଷ୍ଟାର୍ଟ କରିବି। ତ କେମିଷ୍ଟ୍ରି ମୁଁ ଫୋନ୍ରୁ ହିଁ ପଢ଼ିବି, ତ କିଛି ରେକର୍ଡ଼ କରିପାରିବିନି। ଫେର୍ ପଢ଼ି ସାରିଲା ପରେ ଅର୍ଗାନିକ୍ ହିଁ ଚାଲିଛି, ବହୁତ ସ୍ଲୋ ଚାଲିଛି ଭାଇ, ବହୁତ ସ୍ଲୋ ଚାଲିଛି ଅର୍ଗାନିକ୍। ଏବେ ଲାଗିଯିବ ମୋତେ ଲାଗୁଛି 10 ଦିନ ଆହୁରି। ତ ଦେଖିବା, ଟିକେ ଲିପ୍ ବାମ୍ ଲଗେଇକି ଆସିକି ପାଠ ପଢ଼ା ଷ୍ଟାର୍ଟ କରିବି ଏବେ। ତ ମୋର ଏତେ ଡ୍ରାଏ ହେଇଯାଉଛି। ଆଉ ମୁଁ ଆଜି ମୋର ଗୋଟେ ସାଙ୍ଗକୁ କଲ୍ କରିଥିଲି, ସେ କହିଲା ଭୁବନେଶ୍ୱରରେ ବି ଥଣ୍ଡା ପଡ଼ିଲାଣି। ସକାଳୁ ଉଠିବା ଏବେ ଗୋଟେ ମୁସ୍କିଲ ହେଇଯିବ ମୋ ପାଇଁ। ଠିକ୍ ଅଛି, ଫେର୍ କେମିଷ୍ଟ୍ରି ଷ୍ଟାର୍ଟ କରିବି। ତ ପେଡ଼ାଗୋଜି ବି ସେମ୍ ହିଁ ଥାଏ ନା ୱେଟେଜ୍? 100ଟା କୋଶ୍ଚିନ୍ ତ ଥାଏ, 25 25 25। ଆରଥର 24ଟା, ମୁଁ ଏବେ କୋଶ୍ଚିନ୍ ଦେଖୁଥିଲି ତ 24ଟା ପେଡ଼ାଗୋଜି କୋଶ୍ଚିନ୍ ପଡ଼ିଥିଲା। ତ ପେଡ଼ାଗୋଜି ବି ଇକ୍ୱାଲି ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ିବ SSB ପାଇଁ, କାହିଁକିନା କୋଶ୍ଚିନ୍ ତ ଅଧିକ ଅଛି ହିଁ। ପେଡ଼ାଗୋଜି ମୁଁ ଟିକେ ଇଗ୍ନୋର କରୁଥିଲି, କାହିଁକିନା ପେଡ଼ାଗୋଜି ମୋର ଟିକେ ଭଲ ହୁଏ ସେଥିପାଇଁ। ହେଲେ ଏବେ ପେଡ଼ାଗୋଜିକୁ ବି ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ ସେମ୍ ଲେଭେଲର। ତ ଆପଣମାନେ ବି କ'ଣ କେମିତି ପେଡ଼ାଗୋଜି କାହାଠୁ କରୁଛନ୍ତି ଟିକେ କହିବେ। ମୁଁ ତ ସେଇ ଶିକ୍ଷାଶାସ୍ତ୍ରର ହିଁ ଦେଖେ ଆଉ ସୁଶାନ୍ତ ସାର୍ଙ୍କର ଦେଖେ। ତ ପେଡ଼ାଗୋଜି ମୁଁ ଏବେ ଭିଡ଼ିଓ ହିଁ ଦେଖୁଛି ଓନ୍ଲି, ବାକି ମୋତେ ପୁରା ପ୍ରପର୍ ତା ଉପରେ ବି ଟାଇମ୍ ଦେବାକୁ ପଡ଼ିବ। ଠିକ୍ ଅଛି। ଏବେ ଚା ପିଇକି ଆସିକି ମୁଁ ବାୟୋ ହିଁ କରୁଥିଲି, କାହିଁକିନା କେମିଷ୍ଟ୍ରି ମୋର ମନ ଲାଗୁନି। ହଁ, ବେକାରରେ କରିକି ଯୋଉଟା ଯାଇକି ପରେ କରିବି ପୁଣି ଆଉଥରେ, କିଛି ଲାଭ ନାହିଁ। ସେଥିପାଇଁ ବାୟୋ କରୁଥିଲି ବ୍ୟୁରୋ ବୁକ୍ରୁ। ଏବେ ଖାଇବାକୁ ଯିବି। ଖାଇକି ଆସିକି କେତେ ବାଜିଲା ଏବେ? 9 ବାଜିବ। ତ ଖାଇକି ଆସିକି ଆଉ ଶୋଇଲା ବେଳେ ପେଡ଼ାଗୋଜି ଦେଖିଦେବି ଟିକେ, ବାସ୍ ସରିଲା। ଆଉ ବୁକ୍ ପାଇଁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଥିଲି, ମୁଁ କ'ଣ ପଢ଼ୁଛି କ'ଣ ନାହିଁ। ତ ଯଦି ଆଉ ଭିଡ଼ିଓ ପୁଣି କିଛି ଜଣ କମେଣ୍ଟ କରିଥିଲେ, ତ SSB ପାଇଁ ତ ମୁଁ ନିଜେ ହିଁ ଏକ୍ସପେରିମେଣ୍ଟ କରୁଛି ଏବେ। ଆକ୍ଚୁଆଲି ବ୍ୟୁରୋରେ ବେଟର୍ ଅଛି, NCERT ତ ନାହିଁ, NCERT ତ ବେଶୀ ପଢ଼ିବାକୁ ପଡ଼ିବ। ବାକି ବ୍ୟୁରୋରେ କିଛି କିଛି ଏକ୍ସଟ୍ରା ଦେଇଛି, ସେଥିପାଇଁ ମୁଁ ବ୍ୟୁରୋ ଦେଖୁଛି। ଆଉ ବ୍ୟୁରୋର ବି ମୋ ପାଖରେ ଭାବୁଥିଲି ସବୁ ଅଛି, ବାକି ଦୁଇଟା ହିଁ ଅଛି, ଆଉ ଗୋଟେ ପାର୍ଟ ନାହିଁ। ତ ସେଇଟା ମୋତେ ଆଣିବି, କାହିଁକିନା PDFରୁ ମୁଁ ଏତେ ଭଲସେ ପଢ଼ିପାରେନି, ତ ବୁକ୍ ଆଣିବି। ଠିକ୍ ଅଛି, ଫିର୍ ବାକି ଯଦି କିଛି ହେଲା କେମିଷ୍ଟ୍ରିର ସେଇ NCERT ହିଁ। କେମିଷ୍ଟ୍ରି ମୁଁ ଆଉ ଏକ୍ସଟ୍ରା କିଛି କରିପାରିବିନି। ଯଦି ଆପଣମାନଙ୍କର ଅଲରେଡ଼ି ହେଇଛି ଠିକ୍ ସେ, ଦେନ୍ ଏକ୍ସଟ୍ରା କରନ୍ତୁ। ସେତିକି ହିଁ। ଠିକ୍ ଅଛି।